କଳିଙ୍ଗ ଘାଟିରେ ଭୂସ୍ଖଳନ, ଗଞ୍ଜାମ ଆଉ କନ୍ଧମାଳକୁ ଯୋଗାଯୋଗ ଠପ୍। ଗୋଟିଏ ପଟେ ଆରି ପୂର୍ବରୁ ରହିଛି ଗୋଟିଏ ବଡ଼ ଧରଣର ଭୂସ୍ଖଳନ ହେଇଛି, ଆଉ ଗୋଟିଏ ଚିତ୍ର ଦେଖେଇବା। ଏଠାରେ ମଧ୍ୟ ଯାହାକି ରାସ୍ତା ଧସିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଦେଖୁଥିବେ ଏହି ଯେଉଁ ଏଠାରେ ମଧ୍ୟ ବିରାଟ କାୟ ପଥର ଆସି ରହିଛି, ତା ସହିତ ଗୋଟିଏ ବ୍ରିଜ୍ ବନାଯାଇଛି। ଆମେ ସେଇ ଚିତ୍ରକୁ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ ଯେଉଁ ବ୍ରିଜ୍ଟି ମଧ୍ୟ ଅଧା ଧସିଗଲାଣି, ଆଉ ଇଏ ବି ମଧ୍ୟ ଭାସିବାର ସମ୍ଭାବନା ରହିଛି। ଯଦି ପୁଣି ଥରେ ବଡ଼ ଧରଣର ବର୍ଷା ହୁଏ, ଏଇ ଯେଉଁ ବ୍ରିଜଟାକୁ ମଧ୍ୟ, ବ୍ରିଜଟି ମଧ୍ୟ ଧସିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ଏହି ଚିତ୍ର, ଯେଉଁଭଳି ଭାବେ ଯେଉଁ ବାଲି ଦେଇ ପେକ୍ କରାଯାଇଥିଲା, କିନ୍ତୁ ଏହାକୁ ମଧ୍ୟ ଖସିବାରେ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଏ ଯେଉଁଭଳି ଭାବେ ଦେଖୁଛନ୍ତି, ସେପଟେ ତ ଗୋଟିଏ ବଡ଼ ଧରଣର ଭୂସ୍ଖଳନ ହେଇଛି, ତା ସହିତ ଏଠାରେ ବି ଆପଣ କିଭଳି ଭାବେ ଚିତ୍ର ଦେଖୁଛନ୍ତି?
ବହୁତ ଭୟଙ୍କର ଲାଗୁଛି ଆଜ୍ଞା। ଇଏ କହିବାକୁ ଗଲେ ଦ୍ୱିତୀୟ ଉତ୍ତରାଖଣ୍ଡ ଓଡ଼ିଶାରେ। ଏମିତି ଉତ୍ତରାଖଣ୍ଡରେ ଭୟ ଦେଖିବାକୁ ମିଳୁଥିଲା ନ୍ୟୁଜ୍ରେ, ବର୍ତ୍ତମାନ ଓଡ଼ିଶାରେ ଏଇଟା ଦେଖିବାକୁ ମିଳିଛି ଆଉ ବହୁତ ଭୟଙ୍କର ଲାଗୁଛି। ଗଞ୍ଜାମ ଜିଲ୍ଲାକୁ କନ୍ଧମାଳ ଜିଲ୍ଲାକୁ ମୁଖ୍ୟ ରାସ୍ତା ଇଏ। ଗୋଟେ ପେସେଣ୍ଟ ବି ଯିବା ପାଇଁ ମୁଖ୍ୟ ରାସ୍ତାରେ ଅସୁବିଧା।
ନିଶ୍ଚୟ ଭାବେ ଗୋଟିଏ ରୋଗୀ ମଧ୍ୟ ଯାଇପାରିବନି। ସାର୍ ଦେଖନ୍ତୁ, ସେପଟେ ତ ଦେଖିଛନ୍ତି, ଦେଖୁଥିଲେ ଆମେ ବିରାଟ କାୟ ପଥର ଧସିଥିବା, ଏବେ ବର୍ତ୍ତମାନ ଦେଖୁଛନ୍ତି ଏଇଟା ବି ମଧ୍ୟ ଧସିବାର ସମ୍ଭାବନା, କିଭଳି ଭାବେ ଦେଖୁଛନ୍ତି?
ଆଉ ଗୋଟେ ଏମିତି ଆସିଲେ ଏଇଟା ବି ପଳେଇବ ଯାହା ଲାଗୁଛି। ଏଇ ରୋଡ଼ ତାଠୁ ଏଇ ରୋଡ଼ଟା ଦେଖିଲେ ଆହୁରି ଡର ଲାଗୁଛି ଯେ ଯେଉଁ ଭୂସ୍ଖଳନ ହେଇଛି, ଏଇଟା ଭୂସ୍ଖଳନ ହେଇଛି କି ସେ ପଟେ ସେ ପାଣି ଆସିକି ଏମିତି ଖାଇଛି, କିନ୍ତୁ ଏଇ ଜାଗାଟା ବି ବହୁତ ଭୟଙ୍କର ଲାଗୁଛି।
ନିଶ୍ଚୟ ଭାବେ କିଛି ଅଞ୍ଚଳବାସୀ। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଦେଖିଲେ ଆପଣଙ୍କୁ କିଭଳି ଭାବେ ଲାଗେ, ଯେହେତୁ ଇଏ ବି ଖସିବାର ସମ୍ଭାବନା ମଧ୍ୟ ରହିଛି?
ଡର ଲାଗୁଛି ଆଉ କାମ ଟିକେ ନିମ୍ନମାନ ରହିଛି। ଦେଖିଗଲେ ସେ ଖାଡ଼ି ଗୁଡ଼ା ବହୁତ ଛୋଟ ଛୋଟ ହେଇଛି, 12 mm, 12 mm ଖାଡ଼ି ଭଳିଆ ଲାଗୁନି ସେଗୁଡ଼ା, ଯେଉଁଟାକି 24 30, ମାନେ 24 48 mm ର ଖାଡ଼ିରେ ହେବା କଥା, ଛୋଟ ଛୋଟ ଖାଡ଼ି ଗୁଡ଼ାରେ କାମ ହେଇଛି। ଆଉ ତାର ବ୍ରିଜ୍ର ସାଇଜ୍କୁ ଦେଖିବ, ଖାଡ଼ି ଦେଖିବ, ବହୁତ ଛୋଟ ଲାଗୁଛି। ସବୁ ଜାଗା ଭାଙ୍ଗି ପଳେଇଛି। ଏଇଟା ବି ରିପେୟାର ହେବ, ସେଇଟା ବି ରିପେୟାର ହେବ, 6 ମାସ ବର୍ଷରୁ କମ୍ ନୁହଁ।
କିଭଳି ଭାବେ ଦେଖୁଛନ୍ତି, ବର୍ଷ ତମାମ ଏଠାରେ କାମ ଲାଗିଥିବ, ଆମେ ବି ଦେଖିଛୁ, ଆପଣ ବି ଦେଖିଛନ୍ତି, ଏଇ ରାସ୍ତାରେ ବର୍ଷ ତମାମ କାମ ଲାଗିଛି, ତଥାପି କିଭଳି ଭାବେ ଏ ଯେଉଁ କାମ ଉପରେ କାହାର ନଜର ପଡ଼ୁନଥିଲା, କ'ଣ ରହିଥିଲା?
ସେଇଟା ତ ନ୍ୟାଚୁରାଲ୍ ଫେନୋମେନା, ଏମିତି ହେଉଛି ସବୁଆଡ଼େ। ବଟ୍ ଏଇଠି କାହିଁକି ନଜର ଦିଆହେଇନି ତା ମୁଁ ଜାଣିନି। ନଜର ଦେବା କଥା, ଏମିତି କେତେ ଜାଗାରେ ହେଇକି ରହିଛି।
କମ୍ପାନୀ ଏଇଠି କାମ କରୁଥିଲା ସେ ଆଗରେ, ସେ ଯେ ଆମର ଅନ୍ଧାର ଗୋଟିଏ ଜାଗା ଅଛି, ସେଇଠି କାମ ଅଧା କରିଥିଲା ସମୟରେ ଏମିତିଆ ରୋଡ଼ ଧସେଇ ହେଇଯିବାରୁ ତାର ଦୁଇଟା ହିଟାଚି ତଳକୁ ପଳେଇ ଆସିଥିଲା। ସେଇଟା ବି ନ୍ୟୁଜ୍ରେ ଥିଲା। କିନ୍ତୁ ତାପରେ କ'ଣ ହେଇଛି ସିଏ ଏତେ ଧ୍ୟାନ ଦେଇନଥିବେ କି କ'ଣ ହେଇଛି।
ଆଗରୁ ଏଭଳି କେବେ ଦେଖିଛନ୍ତି କି ଆପଣ, ନା ଏଇଟା?
ମୁଁ ଜାଣିବାରେ ତ ମୁଁ ପାଖାପାଖି ମୋତେ ତ 40 ପ୍ଲସ୍ ହେଲାଣି, ତଥାପି ମୁଁ ଏତେ ଦିନ ଭିତରେ କେବେ ଏମିତିଆ ଦେଖିନି। ଆଉ ଏଗୁଡ଼ା ମୋ ପାଇଁ ପୁରା ପ୍ରଥମ, ଯେଉଁ ବଡ଼ ଧରଣର ଭୂସ୍ଖଳନଟା ଦେଖିଥିଲେ, ଏଇଟା ମୋ ପାଇଁ ପୁରା ପ୍ରଥମ।
କେବଳ ଗଞ୍ଜାମ କନ୍ଧମାଳ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟିଏ ପ୍ରଥମ ଆଉ ବଡ଼ ଧରଣର ଭୂସ୍ଖଳନ, ଯାହାଫଳରେ କି ଯିବା ଆସିବା ତ ରାସ୍ତା ବନ୍ଦ ହୋଇସାରିଛି। ଅନ୍ୟପଟେ ଯଦି ଆମେ କହିବା, ଏହାରି ଭିତରେ ଯଦି ଏହାକୁ ମରାମତି କରିବା ପାଇଁ ମାସ ମାସ ଲାଗିବ, ଆଉ ଯାହାକି ଯୋଗାଯୋଗ ମଧ୍ୟ ବନ୍ଦ ହୋଇ ରହିବ। କନ୍ଧମାଳରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ କନକ ନ୍ୟୁଜ୍।